କଣ୍ଢେଇ ଯା, ଯାଜପୁର ଯାଉଛି, ପଳା। କାହିଁକି ଏଠି ରହୁଛୁ?
ନା ନା, ଡ୍ରେସ୍ ଫେରେ କେତେ ପଇସା ଦରକାର?
କାହିଁକି ମୋର ଦୂରେଇବି।
ଡିଷ୍ଟାନ୍ସ ମେଣ୍ଟେନ୍ କର।
ଏ କ'ଣ ବାପାଙ୍କ ସାଙ୍ଗ ଧରିକି ଆଇଲୁ କିଲୋ କୁନି? ଆଁ, ବାପାଙ୍କୁ କୋଉଠି ବାଟରୁ ପାଇଗଲ ନା କ'ଣ? ହଉ ଚାଲ, ଆସ, welcome welcome.
Hi friend ମାନେ, ଭଲରେ ଅଛନ୍ତି ତ?
ମୋ ବୁଢ଼ିଆ ରହୁନ ନା, ପଳଉଛ? ହେଇ, ମୋ ବୁଢ଼ିଆ ରହିଲେନି, ପଳେଇଲେ। ଚାଲ, ଭିତରକୁ ଚାଲ। କୁଆଡ଼େ ସବୁ ବୁଲି ବୁଲି ଆଇଲଣି?
ମାନେ welcome କରୁଛନ୍ତି।
ହଁ, କୁଆଡ଼େ ବୁଲି ବୁଲି ସବୁ ଆଇଲଣି? ରାତି ସନ୍ଧ୍ୟା ହେଲାଣି, ବାଡ଼ିରୁ ବୁଲିତେ ଯାଇଥିଲି ନା? ସୁମି କ'ଣ ବେଲା ବୋଝୁଛନ୍ତି ନା? ଇଏ ଗୋଟେ ବେଲା ସେଟା ବୋଝୁଛନ୍ତି ନା? ଗପିଲା ସଙ୍ଗୀତା କ'ଣ ନାଚ କିଲୋ?
ତାକୁ ଟିକେ ସରମ ମାଡୁଛି।
ଦେଖିବା, ଆଉ ଜଣେ ଆମର, ଆଉ ଦି ଜଣ କ'ଣ କରୁଛନ୍ତି ଦେଖିବା। ଦି ଜଣ କ'ଣ କରୁଛନ୍ତି?
ଦି ଜଣ କଣ କରୁଛ?
ଜଣେ ପଳେଇଲେ।
ଭାଉଜ ପୋଇ ପତ୍ରକୁ ପଇ କରୁଛି ଆଉ ଅଦାକୁ କଚ କଚ କରୁଛନ୍ତି।
ବହୁତ ଦିନ ପରେ ଆମ କୁନି ଆସିଛି ଆମ ଘରକୁ।
ରସୁଣକୁ ଚୋପା ଛଡା ନ ଛଡେଇକି ବିନା ଆଗରୁ ରାନ୍ଧୁଛନ୍ତି।
ସେଇଟା ସ୍ପେଶାଲ ଖାଦ୍ୟ ତମ ପାଇଁ ବନାଉଛି।
ଚଳିବ, କିଛି କଥା ନାହିଁ।
ଚୋପା ନ
ଯୋଉଟା ସ୍ନେହ ଦେବ ମୁଁ ଖାଇଦେବି, କିଛି କଥା ନାହିଁ।
ସେ
କୁଣ୍ଡା ହାଟରୁ ସିଝେଇକି ଦେଲେ ବି ମୁଁ ଖାଇଦେବି।
ନା, ତତେ ଆମେ ସେଇଭଳିଆ ଦେଇଦେବୁ, ତୁ ଖାଇଦେବୁ।
ସେ କୁଣ୍ଡା ହାଣ୍ଡିରୁ ଗୁଳେଇ ଦେବି, ତମେ ପିଇଦବ।
ଭଲ ନା, ସବୁ ଭିଟାମିନ।
ଆଉ ଜଣେ ଆସ ଆସ ଆସ। ଗୌତମ କ'ଣ କହିଲେଣି? କ'ଣ ଧାନ ଉଷୁନା ହାଣ୍ଡିର ଦେବେ?
ତମର କଣ ଗଳି ପଡୁଛି? କେତେ ଖାଇଲ?
ତମର ପୁରା ଜାମ୍ ହେଇଯାଇଛି, ଶିଉଳି ହେଇଯାଇଛି। ଟିକେ ଅଛି କଣ୍ଟା ବ୍ରସ, ଟିକେ ଘଷିଦେବା କି? ଇଏ ଆମର କ'ଣ ସୌମ୍ୟ କ'ଣ ହାଲେ କି ଷ୍ଟାଇଲରେ ସେ ଶୋଇଛି।
ମୁହଁଟା କେମ୍ପା ହେଇଯାଇଛି।
ବାପା ନା କ'ଣ କହିଦିଅ? ତମ ବାପା ନା କ'ଣ?
ମୁଁ ତମ ପାଖରେ ଥିଲାନି।
ବାପା ନା କ'ଣ? ସେ କହିବନି।
ନା ନା, ଡ୍ରେସ୍ ଫେରେ କେତେ ପଇସା ଦରକାର?
କାହିଁକି ମୋର ପଇସା ଦରକାର? ମୋର ଡ୍ରେସ୍ ଦେ ଜଲ୍ଦି।
ଚିରିକି ଦେଇଦେବି।
ନା ନା ଝିଅ, କହୁନୁ ସେ ଜାମାଟା ତ ତମ ହବନି, ନେଇ କଣ କରିବ?
ହଁ।
ମୋର ଜ୍ୟାକେଟଟା, ମୁଁ ଶାଢ଼ୀଟା ପିନ୍ଧିବି,
ଇଏ ଜ୍ୟାକେଟ ପିନ୍ଧିଥିଲା, ଫାଡ଼ି ହେଇଯିବ ଯଦି ଜ୍ୟାକେଟ ପିନ୍ଧିଛି।
ମୁଁ ବସିଥିଲି ବୋଲି ସେଥିପାଇଁ ସାଇଜରେ
ସେଟା ତ ପିଇସା କୁନା ନା ତ ଦେଇନି।
ନା, କୁନାନର ଇଣ୍ଟରେଷ୍ଟ ନାହିଁ ଦବାର।
ଏ ପିଇସାର
ଦଇବ ବିଧାତା ମୁଁ ରେ, ମୁଁ କହିନି ବୋଲି ଦେଲେ।
ପିଇସାର ଇଣ୍ଟରେଷ୍ଟ ଥିଲା, ସେଇଥିପାଇଁ ଦେଇଛନ୍ତି ନା ଲକି?
ଆଜ୍ଞା।
ପିଇସାର ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ଦେଇଛନ୍ତି।
ହଁ।
ଆଉ ଦୂରେଇକି ଦୂରେଇକି।
ଡିଷ୍ଟାନ୍ସ ମେଣ୍ଟେନ୍ କର।
ପଳା ଏଠୁ ଯା। ତୁ କାଇଁ ଆମ ଘରେ ରହୁଛୁ?
ଆମର ଏଇଠି ବସିବା ଜମା ତା କତିକି ଯିବୁନି।
ବର୍ତ୍ତମାନ ଆମ କୁନିର ଆଉ ସଙ୍ଗୀତାର ବର୍ତ୍ତମାନ ପଡୁନି, ଦେଖାଯାଉ।
ପେପ୍ସି ଆଣିବି, ମତେ ମାଗିବୁନି।
ବାସ୍।
ମୁଁ ତତେ 10 ଟଙ୍କାର ଦେବି।
ମୁଁ ଛୁଆକୁ ମତେ 50 ଟଙ୍କା ଦେବେ ଆପଣଙ୍କୁ।
ଇଏ 5, ଇଏ 5। ମୋ ଛୁଆ ମା ମତେ 100 ଟଙ୍କା ଦେବେ।
ଏଠି ଝଗଡା ଚାଲିଛି, ଏଠି ରୋଷେଇ ଚାଲିଛି।
200 ଟଙ୍କା ଦେବେ।
ହଉ, ଦେଖିବା କିଏ କାହାକୁ କେତେ ଦଉଛି।
କେତେଟା ଶୁଣ।
ଇଏ ରୁଷିଆ ହେଇଛନ୍ତି ଆଜି।
ମୁଁ ଟୋଟାଲି ମୁଁ କାହାକୁ ଚିକେନ ଦେବିନି, ମତେ କିଏ କେତେ ଦବ?
ଏଇଟା କଣ ତମ ପଇସା ନା?
କାହା ପଇସା?
ମୁଁ ଛଡେଇ ରମ୍ପୁଡ଼ି ଖାଇଦେବି।
ଆମର ଦି ଜଣ, ହଁ, ଗୌତମଙ୍କ ପାଖରେ ଦି ଜଣ ତାଙ୍କ ବାବା କେତେ ସ୍ନେହ, କେତେ ଭଲ ପାଇବା। ଓ ସୁମି, ଟିକେ ପପି ଦେଇଦିଅନି ପିଇସାକୁ, ପିଇସା ଆଜ୍ଞା। ଚିକେନ ବନେଇ ସାରିକି ବର୍ତ୍ତମାନ ସାଲାଡ଼ ବନାଉଛନ୍ତି। ଆଉ ତାଙ୍କ ଗେଲି ନଣନ୍ଦଙ୍କ ପାଇଁ।
କୁନି ପାଇଁ, କୁନି ତମ ପାଇଁ ଶୁଖୁଆ ତରକାରୀ।
କିଛି କଥା ଶୁଖୁଆ।
କୁନି ଏତେ ଦିନ ପରେ ନା ନା, ଖାଲି ଶୁଖୁଆ।
ଶୁଖୁଆ, ବାଇଗଣ, ଟମାଟୋ ଛାଚିନି ମୁଁ ମୁଁ କହିଛି ନା, ମତେ ଯାହା ଦବ ମୋର କିଛି କହିବା ନାହିଁ, ମୁଁ ଖାଇଦେଇ ପଳେଇବି। ମୋର କିନ୍ତୁ ଖାଇବା ଦରକାର। ଖାଲି ଏତେ କଷ୍ଟ କରିକି ମୁଁ ଆଉ ରାନ୍ଧି ପାରିବିନି ରାତିରେ ଯାଇକି।
ତୁ ତାହେଲେ କୁନି ତ ଆଜି ଚିକେନ ଖାଆନି।
ଆଉ ଖାଇବିନି, ଏଇଟା ଗୋଟେ କଥା ନା।
ତୁ ଏଇ ଶାଗ ଅଛି, ଭାଜି ଦଉଛୁ। ଏଇଠି ଶାଗ ଅଛି। ହଁ, ତୁ ଖାଲି
ଜଇ ଖାଉଥିଲା ନା ଚିକେନ।
ଶାଗ ରାନ୍ଧି ଖାଆନ୍ତିନି, ଶାଗ ଖାଲି ହାତରେ ଦେବେ କାଟି ଦଉଛି।
ହଁ।
ପଳେଇ ଭାଜି ଦଉଛି, ଖାଇଦଉଛି।
ଏଇଟା ଆମ ଗଞ୍ଜା ଅଛି, ଖାଲି ଦେଖିଦଉନୁ, ଦେଖିଦେଇକି। ଆମ ଦେଖିବା ୱେଟିଂ ସବୁ ଅଛନ୍ତି।
ଏ କି ତରକାରୀ ଲୋ?
ଆମର ଏଠି ଭାଉଜ ତାଙ୍କର ଭାତ ବାଡ଼ିଆରେ ପୁରା ବ୍ୟସ୍ତ। ଆଉ ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ଭାତ ବାଢ଼ୁଛନ୍ତି।
ଭଲ ନାହିଁ କି ତରକାରୀ? ତରକାରୀ ଭଲ ନାହିଁ କି?
ହଁ।
ରଖିଛନ୍ତି ତାକୁ।
ହେଲେ ଭଲ ଅଛି, ସେ ହଉଛି।
ସେ ଗାଧୁଆଳ ତରକାରୀ।
ମୁଁ ତ ଶୀତ ଦିନରେ ଟୋଟାଲ ଗାଧୁଏନି। ଗରମ ଦିନର।
ତୁ କେତେ ଦିନ ହେଲା କୁନି ଗାଧେଇନୁ ଲୋ?
ମୁଁ ସେ ହଉଛି ଗରମ ଦିନ 15 ଦିନ ଥରେ ଗାଧୁଏ। ଶୀତ ଦିନ ଟୋଟାଲ ମୁଁ ଗାଧୁଏନି।
ଏ ତୁ କହନି ଆଉ।
କହିପାରିବି ମୁଁ ଗାଧେଇବି? ମୁଁ ମାନେ ନ ଗାଧେଇଲେ କେହି କହିପାରିବେ?
ନା, କିଏ?
ମାନେ କାଇଁ କହୁଛ, ପୁରା ରଜନୀକାନ୍ତ। ଆଉ କହିବି?
ଦେଖିକି ଲୋ।
ହଁ ରେ।
ତ ଗୋଟେ ଉଲି ବଡ଼ ହଉଛ।
ହଁ, କଣ କଣ୍ଢେଇ ଯା, ଯାଜପୁର ଯାଉଛି ପଳା। କାହିଁକି ଏଠି ରହୁଛୁ? ମାନେ ଗୋଟେ ନେ ଦି ପିସ୍। ମାନେ ଇଏ ବଡ ଭାଉଜ, ସିଏ ହେଲା ସାନ ଭାଉଜ। କିନ୍ତୁ କେହି ମତେ ଭଲ ପାଆନ୍ତିନି।
ହଉ, କାଇଁ?
ତମକୁ କେହି ଭଲ ପାଉନାହାନ୍ତି।
ଦେଖୁନୁ।
ହଉ।
ସେଇ ଭଲ ପାଉନାହାନ୍ତି ବୋଲି ତ ମୁଁ ଆସିଲା ପରେ ସାଙ୍ଗେ ଚିକେନ ହେଇସାରିଲାଣି। ତାହେଲେ ଆପଣମାନେ ଜାଣିପାରୁଥିବେ ମତେ କେତେ ଭଲ ପାଆନ୍ତି।
କେତେ?
ତୁ ଜଲ୍ଦି ଖାଇଦେଇ ପଳାନି।
ମୁଁ ତ ପଳେଇବି, ମୁଁ ତ ରହିବିନି।
ତୁ ଜଲ୍ଦି ହଁ, ତୁ
ମୋର ଘର କି ଏକା। ମୋର ଘରେ କେହି ନାହାନ୍ତି।
ସେଇଥିପାଇଁ ତାକୁ କହୁଛୁ ରାତିରେ ରହ, ସିଏ କହୁଛି ମୁଁ ପଳେଇବି।
ଏବେ ଘରେ କେହି ନାହାନ୍ତି ବୋଲି ମୁଁ ପଳେଇବି, ଏଇଭଳିଆ ଆସିବି, ଦେଖିବି।
ଗୋଟେ ଶ୍ୱଶୁର ଅଛନ୍ତି, କେତେ?
ହଉ, ଏଠି ତାଙ୍କର ବଢ଼ା ଚାଲିଛି।
ଏ ସାଲାଟୁ ସାଲାଟୁ।
ହଁ, ଆଉ
ଦହିବରା ଆଳୁଦମ।
ସେଟା ଏଇ ବା ସେଇ ସଲାଟୁ।
ତରକାରୀ ଆଗେ ବାଢ଼ି ସାର, ତାପରେ ସାଲଡ଼।
ଚିକେନ ଚିକେନ, ଏ ଲଲିପପ।
ଏଇ ଚାଲ ଚାଲ କୁନି, ଚାଲ। ଚାଲ, ସେ ବୋଉ ତ ବସିଲେଣି, ଚାଲ।
ଏ ସାଲାଟୁ।
ସଙ୍ଗୀତାକୁ ଦବନି, ସଙ୍ଗୀତାକୁ ଚିକେନ ଦବନି, ସେ ପିଇସା ପାଖରେ ଖାଇବ।
ଆନ୍ଧ୍ର, ଓଡ଼ିଶା, ଅନ୍ୟ ଦୁଇଟା ଷ୍ଟେଟ୍, ଚାରିଟା ବିଧାନସଭା ନିର୍ବାଚନ ପାଇଁ ରହିବ। ଓଡ଼ିଶାକୁ ତ ନିଶ୍ଚିତ ଭାବରେ ସେମାନେ ଗୁରୁତ୍ୱ
ହଁ, ଆମେ ତ ଅଛୁ। ସୌମ୍ୟ, କ'ଣ ଏମିତି ଗୁଡ଼ ନମେଇ ବଇଛୁ? ସୌମ୍ୟ, ଏମିତି ଗୁଡ଼ ନମେଇ ବଇଛୁ? ଏସ୍ କଣ ଆଗେ ସଙ୍ଗୀତାକୁ କିଏ ଆଗେ ଦେଲା?
ଇଏ ସଲାଟୁ ସଲାଟୁ।
କୋଉଠି ସଲାଟୁ? ହଁ।
ଗୋଟେ ଗଛ ଲଗେଇବା, ମାଟି ପଡ଼ିଯାଇଛି।
କୋଉଠି ଗଛ ନଗେଇବ ବାହାରିଲଣି? କୋଉଠି ଗଛ ଲଗେଇବ?
ଆମ ନୂଆ ମାଟି ପଡ଼ିଛି ବିଲରେ, ସେଟା ବାଡ଼ ଘେରାଯିବ, ସେଟା କେବଳ ଗୟା ଚାଷ।
ହଉ।
ଯାଉ, ତାଙ୍କଟା ବହୁତ ଦିନ ପରେ ଆସିଥିଲେ, ଆଉ ସାଙ୍ଗ ହେଇକି ଆମେ ଟିକେ ସେୟାର
ଖାଇବାକୁ ଦେଲନି ତମେ, ଖାଇସାରିଲଣି।
ଖାଇଥିଲୁ ଆମର ବହୁତ
ଚାଲ ଯୁଅ, ଆମର ରାତିର ବିଦା ନେଉଛନ୍ତି।
ଚାଲ ଚାଲ, ଜଲ୍ଦି ଚାଲ। ଲଗୁନି, ଜଲ୍ଦି ଯାଉ।
ଆମ କୁନି ପଳଉଛନ୍ତି, ରହିଲେନି। ହେଲମେଟଟା ଏଇଠି ଅଛି। ହଁ, ତାଙ୍କ ବ୍ୟାଗଟା ଅଛି ସେପଟେ। ଆଉ ସେଇପଟୁ ଯୋଉ ଆଳୁ ଝୁଲାଟା ଅଛି ନା, ଆଣିଦେଲ, ଦେଇଥିଲା ଯୋଉ ଇଏ।
ସାବୁନ ଦେବି ନାହିଁ।
ସର୍ଫ ପାଣି ଦିଅ, ସାବୁନ ଦଉଛି। ଏଇ ବାବା, ଇଏ ଆସିକି ଏଠି ତାର ଇଚ୍ଛା, ସେ ଯିବ, ଆଉ ନେଇକି ଯାଅ। ଦେଖ ଦେଖ, ସେ ଯାଇକି ତା କମ୍ପ୍ଲେନ୍ କଲାଣି ଯେ ମାନେ ମୁଁ ଯିବି, ତାର ଭାରି ଇଏ ଯିବ। ତା ମୁହଁଟା କେନ୍ତ୍ରୀ ଗଲା।
ଆମେ ଜେଜେ ସାଙ୍ଗରେ ମୁଁ କଣ
ଇଏ ବର୍ତ୍ତମାନ ବାଟେ ପଳେଇବ।
ତା ମୁହଁ କେନ୍ତ୍ରୀ ଗଲା ଯେ ଯିବ ବୋଲି। ତମେ କିଛି ନ କର।
ତୋର ଯୋଉ ଆଣିଥିଲୁ
ତମକୁ ପା କେହି ଭଲ ପାଉନା।
ସେ ବହୁତ ଚାଲାକ ସିଏ। ସେ କିଏ ଖାପୁସ କରିଦେବେ।
ପର୍ସ ଆଣି କ'ଣ କରିମି? ATM ତ ନେଇକି ଆଇଛି ଆଉ।
ସବୁ ଆଣିଛୁ ତ? ଚାର୍ଜର?
ଯାହା ଥିବ ସବୁ ମୋର।
ପୁଣି ଜୁତା ନେଇଛୁ ନା? ଜୁତା ନେଇଛୁ?
ଦେଖିକି ଯିବ। Bye bye.
କମ ଅଛି ନା କଣ?